ଓମ୍ ନମସ୍ତେ। ବିଦଗ୍ଧ ଜ୍ଞାନୀ ଗୁଣୀ ଶ୍ରୋତୃମଣ୍ଡଳୀ, ଆଜିର ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ମୁଁ ଡକ୍ଟର ରବୀନ୍ଦ୍ର କୁମାର ସାହୁ ବୌଦ୍ଧିକ ବିଚାର ଉପରେ ବେଦ, ଗୀତା ଏଇଭଳି ପ୍ରାଚୀନ ଗ୍ରନ୍ଥମାନଙ୍କ ଠାରୁ ମୁଁ ଯେତିକି ବିଦ୍ୟା ହାସଲ କରିଛି, ତାହାକୁ ନିଜ ହୃଦୟରୁ ଯେତିକି ଗ୍ରହଣ କରିଛି କହିବି। ଆମର ପ୍ରାୟ ବେଦ ବିଚାର, ବେଦବାଣୀ, ଗୀତା ଓ ଗୀତାବାଣୀ, ଯୋଗ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି ଉପରେ ମଧ୍ୟ କିଛି କହିବାର ଅଭିଳାଷ ରଖିଛି। ରୋଗ ପାଇଁ ମଧ୍ୟ ଯୋଗ ପ୍ରାୟ ଆଜିକାଲି ସମସ୍ତେ ଯୋଗ କରିବା ଅଭ୍ୟାସ କରିଦେଲେଣି ଉଣା ଅଧିକେ। ତେବେ ତା ଉପରେ ମଧ୍ୟ କିଛି କହିବା। ତତ୍ସଙ୍ଗେ ସଙ୍ଗେ ଯେହେତୁ ଜୀବନର 38 39 ବର୍ଷ ଦୀର୍ଘ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗରେ ବା ପଶୁ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ବିଭାଗ ତରଫରେ ଚାକିରି କରୁଥିଲି, ତାହାର ଦୀର୍ଘ ବର୍ଷର ଚିକିତ୍ସା ଅନୁଭୂତି, ଗୋପାଳନ ବା ଜୀବପାଳନ ବା ପ୍ରାଣୀ ପାଳନ ଉପରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତା ଉପରେ ମଧ୍ୟ କିଛି କହିବାର ଆଶା ପୋଷଣ କରୁଛି। ଏହା ସହିତ ସିଦ୍ଧ ଚିକିତ୍ସା, ଯାହା ଗୋଟେ ଆଧ୍ୟାତ୍ମିକ ଚିକିତ୍ସା, ତାହା ମଧ୍ୟ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷର ଅଭିଜ୍ଞତା ମଧ୍ୟ ରହିଛି। ତତ୍ସଙ୍ଗେ ସଙ୍ଗେ କିଛିଟା ବୈଦିକ ସ୍ତୁତି, ପ୍ରାର୍ଥନା, ଉପାସନା ସହିତ ଦୈନିକ ଯଜ୍ଞର କିଛି ପ୍ରଭାବ ଆମ ସମାଜ ଉପରେ ପଡ଼େ, ତା ଉପରେ ମଧ୍ୟ ଆଲୋଚନା କରିବା। ବେଦ ଏବଂ ଉପନିଷଦ କାହାଣୀ ମାଧ୍ୟମରେ କିଛିଟା ବିଚାର ମଧ୍ୟ ରଖିବା। ଶ୍ରୀମଦ୍ ଭାଗବତ ଏବଂ ଶ୍ରୀମଦ୍ ଭଗବତ ଗୀତାର ବୈଦିକ ତଥ୍ୟ ରହସ୍ୟ କ'ଣ ରହିଛି, ତାକୁ ମଧ୍ୟ ଆମେ ଅନୁଶୀଳନ କରିବା। ଏଇ ଯେଉଁ ଆଶା ରଖି ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ଡାକିଛନ୍ତି ବା ଡକାଯାଇଛି, ସେଥିରେ କିଛିଟା ଆମେ ଆଲୋକପାତ କରିବା। ଆଜି ପ୍ରଥମ ଚରଣରେ ଆମେ ଦେବା ଆମର ଜ୍ଞାନ ଏବଂ ଧର୍ମର ମୂଳପିଣ୍ଡ ବୋଲାଉଥିବା ବେଦ, ଯାହା ସର୍ବପ୍ରାଚୀନତମ, ସମସ୍ତ ସୃଷ୍ଟିର ସୃଷ୍ଟି ସ୍ଥିତି ଲୟ ପରେ ମଧ୍ୟ, ସୃଷ୍ଟି ଅନ୍ତେ ମଧ୍ୟ ବେଦ ଏବଂ ବେଦବାଣୀ, ବୈଦିକ ଧର୍ମ ରହିଆସିଛି। ତାହାର ଉପରେ ବେଦ କ'ଣ, ଆମେ ହିନ୍ଦୁ ବା ଆମେ ପ୍ରାଚୀନ ବୈଦିକ ସନାତନୀ, ଆମେ ତାହା କାଳକ୍ରମେ ଭୁଲି ଯାଇଛନ୍ତି। ବିଦେଶୀମାନେ ଆସି ଭାରତ ବା ଆର୍ଯ୍ୟାବର୍ତ୍ତ ଉପରେ ଶାସନ କରିବାକୁ ଆସି ଆମକୁ ହିନ୍ଦୁ ରୂପରେ ନାମିତ କରିଯାଇଛନ୍ତି ଏବଂ ଏଇ ବିଗତ 2000 ବର୍ଷ ପୂର୍ବର କଥା, ଆମେ ବୈଦିକ ସନାତନୀରୁ ପରିଣତ ହେଇଛେ ହିନ୍ଦୁ ଭାବରେ ଏବଂ ହିନ୍ଦୁ ଭାବରେ ଆମେ ସାରା ବିଶ୍ୱରେ ମଧ୍ୟ ଜଣା ଯାଆନ୍ତି। ଭାରତ ହେଉଛି ମୂଳ ଦେଶ, ଯେଉଁଠାରେ ବୈଦିକ ପ୍ରାଚୀନତମ ସନାତନ ଧର୍ମର ଗାଥା ଗାଏ, ପ୍ରାଚୀନ ବାଣୀ, ବୈଦିକ ବାଣୀ ଶୁଣାଏ। ତାହା ଥିଲା ସଂସ୍କୃତ ବା ଦେବନାଗରୀ ଭାଷାରେ ଏକ ମାଧ୍ୟମ। ତେବେ ବେଦ ଉପରେ ଆଜି କିଛିଟା ଆଲୋଚନା ରଖିବା। ବେଦ ବିଦ୍ ଧାତୁରୁ ହିଁ ଲୁଟ୍ ଲକାର ଦେଇ ନିଷ୍ପନ୍ନ ହେଇଛି। ବେଦର ଅର୍ଥ ଜାଣିବା। ବେଦ ର ଅର୍ଥ କ'ଣ ଜାଣିବା ନା, ବେଦ ବିଷୟରେ ଯେଉଁ ମନ୍ତ୍ର ଲିପିବଦ୍ଧ ହୋଇଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ, ଏହି ଚାରି ବେଦ ସର୍ବପ୍ରାଚୀନତମ ବିଶ୍ୱର ଆଦିଧର୍ମ ବା ଆଦିବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ଏ ମନୁଷ୍ୟ ଜଗତ ସୃଷ୍ଟି ହୋଇନଥିଲା। ଆଦ୍ୟ ଋଷି ଅଗ୍ନି, ବାୟୁ, ଆଦିତ୍ୟ ଓ ଅଙ୍ଗିରସ ଯଥାକ୍ରମେ ଋକ୍, ଯଜୁ, ସାମ ଏବଂ ଅଥର୍ବବେଦର ସୃଷ୍ଟି କରିଥିଲେ। ଯେହେତୁ ଚାରିଜଣ ଋଷି ଅପୌରୁଷେୟ ଥିଲେ, ଅପୌରୁଷେୟର ଅର୍ଥ ଅଯୋନି ସମ୍ଭୂତ, କୌଣସି ମାତୃଗର୍ଭରୁ ଏମାନେ ଜନ୍ମ ନେଇନଥିଲେ, ଏ ଈଶ୍ୱର ସୃଷ୍ଟ ଥିଲେ। ନିଶ୍ଚିତ ଭାବରେ 24 କ୍ୟାରେଟ ଶୁଦ୍ଧ ଅନ୍ତଃକରଣ ଭିତରେ ଏମାନେ ପ୍ରଥମେ ଅ ଉ ମ ଯେଉଁ ଅଢ଼େଇ ଅକ୍ଷର ବା ଏକେଶ୍ୱରବାଦର ପ୍ରଥମ ଧ୍ୱନି ଓଙ୍କାରକୁ ନିନାଦିତ ହେଲା, ତାଙ୍କର ପବିତ୍ର ହୃଦୟରେ ସ୍ଫୁରଣ ହେଲା ଓମ୍। ଏଇ ଓଁ ଧ୍ୱନି ଏ ବିଶ୍ୱର ବା ଏ ସୃଷ୍ଟିର ପ୍ରଥମ ଧ୍ୱନି। ଏ ଧ୍ୱନି ଯଦି ନଥାନ୍ତା, ଏ ଭାଷା ଆମ ପାଖରେ ନଥାନ୍ତା ଏବଂ ସାରା ବିଶ୍ୱର ଭୌଗୋଳିକ ସ୍ଥିତି ଅନୁସାରେ ଭୌଗୋଳିକ ଭାଷା ଯାହା ଉତ୍ଥାପନ ହୋଇଛି, ତାହା ଆଜି ଆମେ ଶୁଣିବାକୁ ସକ୍ଷମ ହୋଇନଥାନ୍ତୁ। ତେବେ ଆମେ ଏତିକି ତ ନିଶ୍ଚିତ ଜାଣିବା ଯେ ଆର୍ଯ୍ୟାବର୍ତ୍ତରେ ଯେତେ ବଡ଼ ବିଶାଳ ଭୌଗୋଳିକ ସ୍ଥିତି ଥିଲା, ତାହା ଥିଲା ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାବର୍ତ୍ତର ରାଜଧାନୀ ମାନେ କ୍ୟାପିଟାଲ ଆମେ ଯାହାକୁ କହନ୍ତି, ତାହା ଥିଲା ଭାରତ। ଭାରତର ଅର୍ଥ କ'ଣ ତାହା ମୁଁ ଏଇଠି ଟିକେ କହି ରଖୁଛି। ଭା ମାନେ ଜ୍ଞାନ, ରତ ହେଲା ନିମଗ୍ନ ରହିବା। କ'ଣ କେଉଁଥିରେ ନିମଗ୍ନ ରହିବା? ତାହା ହେଲା ଜ୍ଞାନ ଆହରଣରେ। ଅନୁଧ୍ୟାନ କରିପାରିବା, ଅନୁସନ୍ଧାନ କରିପାରିବା। ଜ୍ଞାନ ସମସ୍ତଙ୍କର ଯଦି ପରିବର୍ଦ୍ଧନ ହେଲା, ତାହେଲେ ଏ ଭାରତର ନାମଟି ସାର୍ଥକ ହେଲା। ତେଣୁ ଆମର ସୌଭାଗ୍ୟ ଯେ ଆମେ ଭାରତ ପରି ଏକ ରାଜଧାନୀ ଥିବା ଆର୍ଯ୍ୟାବର୍ତ୍ତରେ ଜନ୍ମଲାଭ କରିଛନ୍ତି ଏବଂ ଏହା ଅତି ଗୌରବଶାଳୀ କଥା, ଯାହାଫଳରେ କି ଆମେ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛନ୍ତି। ଏହା ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ 145 କୋଟି ଜନତା ବା ମନୁଷ୍ୟ ବା ମାନବ ଏହି ମର୍ତ୍ତ୍ୟଭୂମିରେ ବା ଆର୍ଯ୍ୟଭୂମିରେ ଜନ୍ମ ନେବାର ସୁଯୋଗ ମିଳିନଥାନ୍ତା। ତେଣୁ ଋକ୍, ଯଜୁ, ସାମ ଓ ଅଥର୍ବ ବେଦ ବିଷୟରେ ଆଜିର ଆମର ଅବତାରଣା। ତେଣୁ ଏଇ ଯେଉଁ ଅବତାରଣା କରାଯିବ, ଅନ୍ତତଃ ଆମେ ସମସ୍ତେ ଭାରତର ମୂଳ ଗ୍ରନ୍ଥ, ଧର୍ମଗ୍ରନ୍ଥ କ'ଣ ବୋଲି ଆମେ ଯଦି କାହାକୁ ପଚାରୁଛନ୍ତି କୌତୂହଳର ବଶତଃ, ତେବେ ଆମେ ସମସ୍ତେ କହୁଛନ୍ତି, କିଏ ରାମାୟଣ କହିଲାଣି, କିଏ ଗୀତା କହିଲାଣି, କିଏ ମହାଭାରତ କହିଲାଣି। ବନ୍ଧୁଗଣ, ପ୍ରକୃତରେ ତାହା ଜ୍ଞାନ ନୁହେଁ। ଜ୍ଞାନର ଭଣ୍ଡାର ହେଉଛି ବେଦ। ସୃଷ୍ଟିରେ ଭାରତ ବା ଏସିଆ ମହାଦେଶ ବା ଆର୍ଯ୍ୟାବର୍ତ୍ତ ହେଉଛି ଗୋଟିଏ ଭୌଗୋଳିକ ଅଂଶ ବିଶେଷ। ଏଇଠାରୁ ହିଁ ସୃଷ୍ଟିର ଆରମ୍ଭ। ପର ମୁହୂର୍ତ୍ତରେ ଭୌଗୋଳିକତା ସ୍ଥାନ ପାଇଲା, ବିଭିନ୍ନ ଭାଷା, ବିଭିନ୍ନ ଧର୍ମ ଏସବୁର ସୃଷ୍ଟି ହେଲା। କିନ୍ତୁ ମୁଁ ପ୍ରଥମରୁ କହିଛି, ଏ ବୈଦିକ ଧର୍ମ ଆଦି ସନାତନ ଏବଂ ଚିର ଶାଶ୍ୱତ, ସୃଷ୍ଟି ଆରମ୍ଭରୁ ଥିଲା, ଏବେ ସୃଷ୍ଟି ଭିତରେ ଆମେ ଅଛନ୍ତି, ବୈଦିକ ଧର୍ମ ବି ରହିଛି ଏବଂ ଆଗାମୀ ସୃଷ୍ଟି ପର୍ଯ୍ୟନ୍ତ ଏହା ହିଁ ରହିଥିବ। ଏହା ଈଶ୍ୱରୀୟ ବାଣୀ, ଅର୍ଥାତ୍ ବୈଦିକ ବାଣୀ, ଏହା ସତ୍ୟ ବାଣୀ। ଏହାକୁ ଆମେ ଯେତେ ଅସ୍ୱୀକାର କଲେ ମଧ୍ୟ ଆମର ଅଜ୍ଞାନତା ପ୍ରକାଶ ପାଇବ ସିନା, ଜ୍ଞାନୀର ପରିଚୟ ଦେବ। ହେଲେ ଆମେ ଗୋଟିଏ ଜିନିଷ ଜାଣିବା ଯେ ଆମର ଋଗ୍ବେଦ, ଯଜୁର୍ବେଦ। ଋଗ୍ବେଦକୁ କୁହାଯାଏ ଜ୍ଞାନକାଣ୍ଡ, ଯଜୁର୍ବେଦକୁ କୁହାଯାଏ କର୍ମକାଣ୍ଡ, ସାମବେଦକୁ କୁହାଯାଏ ଉପାସନା କାଣ୍ଡ ଏବଂ ଅଥର୍ବକାଣ୍ଡ, ଅଥର୍ବବେଦ ତାହା ହେଉଛି ବିଜ୍ଞାନ କାଣ୍ଡ, ଯେଉଁଥିରେ ରୋଗ ଚିକିତ୍ସା ଠାରୁ ଆରମ୍ଭ କରି ଔଷଧୀୟ ଗୁଣ ସହିତ ପଦାର୍ଥ ବିଜ୍ଞାନ ରହିଛି ଏବଂ ଇକୋନୋମିକ୍ସ ଅର୍ଥାତ୍ ଅର୍ଥନୀତି ଜ୍ଞାନ ରହିଛି। ସବୁ ଜ୍ଞାନର ଗନ୍ତାଘର ହେଉଛି ଅଥର୍ବବେଦ। ଇକୋନୋମିକ୍ସ ଖାଲି ଅର୍ଥଶାସ୍ତ୍ରକୁ ବୋଲିକି ବୁଝାଉନି, ଅର୍ଥଶାସ୍ତ୍ର ହେଉଛି ଏକ ବିଜ୍ଞାନ। ସେ ବିଜ୍ଞାନର ମଧ୍ୟ ଗନ୍ତାଘର ଏଇ ଅଥର୍ବବେଦ, ଯେଉଁଠାରେ ମନୁଷ୍ୟର ସମସ୍ତ କିଛି ଜ୍ଞାନ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ତେବେ ସାମବେଦ କ'ଣ? ସାମବେଦ ହେଉଛି ଗାୟନ ଶୈଳୀ। ଅ ଉ ମ ଯେଉଁ ଓଁ ନାଦ ହେଲା, ତାହା ପ୍ରଥମ ଆଦି ଭାଷାର ମୂଳ ମନ୍ତ୍ର ବା ମୂଳ ବୀଜ। ଏଇଠାରେ ଗୋଟିଏ କଥା କହି ରଖୁଛି ଯେ ସଙ୍ଗୀତ ଗାନ କରିବା, ତାର ପ୍ରକ୍ରିୟା, ତାର କ୍ରିୟା ଏବଂ ଗାନ କରିବା ନିମନ୍ତେ ଦରକାର ହେଉଥିବା ସାଧନ ଅର୍ଥାତ ଇନଷ୍ଟ୍ରୁମେଣ୍ଟ ସବୁ ସାମବେଦରେ ହିଁ ନିହିତ ରହିଛି। ଯଜୁର୍ବେଦ କ'ଣ? ଯଜୁର୍ବେଦ ହେଉଛି ୟଜ ଧାତୁ। ୟଜର ଅର୍ଥ ହେଉଛି ମଧ୍ୟ ଜ୍ଞାନ, କର୍ମଭିତ୍ତିକ ଜ୍ଞାନ। କର୍ମ କି କି ପ୍ରକାର କରାଯିବ ତାହାର ଅବତାରଣା ମଧ୍ୟ ଯଜୁର୍ବେଦରେ କରାଯାଇଛି। ଯଜ୍ଞ ଇଏ ଏକ ଦୈବ କର୍ମ, ଦୈବିକ କର୍ମ। ଯଜ୍ଞ କରିବା, ଯଜ୍ଞର ଅର୍ଥ କର୍ମ ଏବଂ ନିସ୍ୱାର୍ଥ କର୍ମ। ନିସ୍ୱାର୍ଥ କର୍ମ କହିଲେ କ'ଣ ନା ସେଥିରେ କୌଣସି ସ୍ୱାର୍ଥ ନଥାଇ ବା କୌଣସି ଆମକୁ ଟାକ୍ସ ବା କର ଦେବାକୁ ପଡ଼େ ନାହିଁ, ତାହା ହେଲା ଦେବକର୍ମ। ତାହା କିପରି ହେବା ଉଚିତ, ମାନବର କଲ୍ୟାଣକର କେତେ ହେବା ଉଚିତ ଏବଂ ଦୈନନ୍ଦିନ ଜୀବନ କିପରି ସୁଗମ ହେବ, ତାହାର ନୀତି, ତାହାର ବିଧି ସବୁ ରକ୍ଷା କରାଯାଇ ଯଜୁର୍ବେଦରେ ସ୍ଥାନ ପାଇଛି। ଋଗ୍ବେଦ। ଏବେ ଋଗ୍ବେଦକୁ ଆସିବା। ଋଗ୍ବେଦ ହେଉଛି ସମସ୍ତ ଜ୍ଞାନର ମୂଳପିଣ୍ଡ। କହିଛି ଋଗ୍ବେଦ ହେଉଛି ଜ୍ଞାନକାଣ୍ଡ। ଜ୍ଞାନ ସମ୍ପର୍କରେ ଯେତେକ ଜ୍ଞାନ ଆମେ ବିଦ୍ୟା ଆହରଣ କରନ୍ତି, ତାହା ଋଗ୍ବେଦରେ ସମାହିତ ହୋଇଛି ବା ସ୍ଥାନିତ ହୋଇଛି। ତେଣୁ ଆମର ଚାରି ଗୋଟି ବେଦରେ ଏଇ ଚାରି ଋଷିଙ୍କର ମନ୍ତ୍ର, ଯାହା ମୁଖ ନିଃସୃତ ବାଣୀ, ତାହା ମୋଟ ସଂଖ୍ୟା ହେଉଛି 20,379 ମନ୍ତ୍ର। ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ।
ଏସବୁରେ ଯେତେ ମନ୍ତ୍ର ରହିଛି, ତାହାର ମୋଟ ସଂଖ୍ୟା ହେଉଛି 20,379। ଏବଂ ଏଥିରେ ଆଉ କ'ଣ ରହିଛି ନା 1131 ଗୋଟି ଶାଖା ରହିଛି। ଶାଖା ଭିତରେ ଅଛି ଅଧ୍ୟାୟ ମାନେ ମଣ୍ଡଳ, ମଣ୍ଡଳ ପରେ ରହିଛି ସୂକ୍ତ ବା ସୂକ୍ତି, ତାପରେ ଆସିଛି ମଣ୍ଡଳ, ମଣ୍ଡଳ ପରେ ସୂକ୍ତି, ଶାଖା, ଶାଖା ପରେ ବର୍ଗ, ବର୍ଗ ପରେ ଆସୁଛି ସୂକ୍ତ, ସୂକ୍ତ ପରେ ରହୁଛି ମନ୍ତ୍ର। ପ୍ରତ୍ୟେକ ମନ୍ତ୍ରକୁ ସହଜରେ ଛୁଇଁ ହୁଏ ନାହିଁ ଏବଂ ତାର ଧାରା ଗାୟନ ଶୈଳୀ ଏଭଳି ଆମର ମନ ଭିତରେ ହୃଦୟରେ ପ୍ରଭାବ ପକାଏ, ଯାହାକୁ ପାଠ କଲେ ମୋକ୍ଷ ମିଳିବାର ମଧ୍ୟ ବିଧି ରହିଛି, ବିଶ୍ୱାସ ରହିଛି, ଆସ୍ଥା ରହିଛି, ଭରସା ରହିଛି। ତେଣୁ ବନ୍ଧୁଗଣ, ଯିଏ ଆମକୁ ମାନବତା ଶିଖାଏ, ମାନବ ଧର୍ମ ଶିଖାଏ, ମାନବତାକୁ ରକ୍ଷା କରିବାର କୌଶଳ ଶିଖାଏ ଏବଂ ଯାହାକୁ ଆମେ ପାଠ କଲେ ଜ୍ଞାନ ମିଳିଥାଏ, ତାକୁ ଆମେ ଭୁଲି ଯାଇଛନ୍ତି। ତାକୁ ଆଜି ଆମେ ଭୁଲି ଯାଇ ଆମେ ମୂଳ ପିଣ୍ଡ କ'ଣ, ଧର୍ମଗ୍ରନ୍ଥ କ'ଣ, ବେଦ ନ କହିକି ଆଜି ଆମର ମନ ଭ୍ରମିତ ହେଇଛି। ତେଣୁ ବନ୍ଧୁ ଆସନ୍ତୁ, ପରିସ୍ଥିତି ସୃଷ୍ଟି ଆରମ୍ଭରୁ ଦୀର୍ଘ ବର୍ଷ ପରେ ଆମର ଯେତିକି ବର୍ଷ ବିତିଗଲାଣି, ଆଜିର କଥା ବା ଆଜି ସକାଳର କଥା ଆମକୁ ସନ୍ଧ୍ୟାବେଳେ ମନେ ରହୁନି। ଦୀର୍ଘକାଳ ବା ଦୀର୍ଘ ବର୍ଷ ବା ସମ୍ବତ ବିତି ଯାଇଛି, ତେଣୁ ଆମେ ତାକୁ ମଧ୍ୟ ପାଶୋରି ଯାଇଛନ୍ତି। ଚିନ୍ତା ନାହିଁ, ଡରିବାର ନାହିଁ, ଭୟ କରିବାର ନାହିଁ। ନିରୁତା ଜ୍ଞାନ କେବଳ ବେଦ ହିଁ ଦେଇଥାନ୍ତି। ତାହେଲେ କ'ଣ ଦେଇଥାନ୍ତି? ଆଉ ଦେଇଥାନ୍ତି ମୁକ୍ତି, ମୋକ୍ଷ। ପୁଣି ଆଉ କିପରି ହୋଇଥାଏ? ଯେପରି କପଡ଼ା ମଇଳା ହେଇଗଲେ ସାବୁନ ବ୍ୟବହାର ଅର୍ଥାତ୍ ଡିଟର୍ଜେଣ୍ଟର ବ୍ୟବହାର ଆମେ କରୁଛନ୍ତି, ବେଦ ମନ୍ତ୍ର ପାଠ କଲେ ପବିତ୍ର ଏବଂ ଶୁଦ୍ଧ ତା ମିଳେ, ଶୁଦ୍ଧତା ମିଳେ ଏବଂ ହୃଦୟ ପବିତ୍ର, ମାନବ ଧର୍ମ ସାକାର ହୁଏ। ତେଣୁ ବନ୍ଧୁଗଣ, ଆଜି ପାଇଁ ମୁଁ ଏଇଠି ରଖୁଛି। ବେଦ ଉପରେ ପୁନର୍ବାର ଆମେ ଆଲୋଚନା କରିବାକୁ ଆଶା ରଖିଛୁ। ବୌଦ୍ଧିକ ବିଚାର ଚ୍ୟାନେଲରେ ଆମର ଲାଇକ୍, ଆପଣମାନଙ୍କର ପବିତ୍ର ହୃଦୟର ବାଣୀ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁ ପାଠକ ବା ଶ୍ରୋତା, ତ ପାଠକ କହିବାନି, ଶୁଣୁଛନ୍ତି ଶ୍ରୋତା, ବେଦର ଅନ୍ୟ ନାମ ମଧ୍ୟ ଶ୍ରୁତି। ତେଣୁ କମେଣ୍ଟ ମଧ୍ୟ ଦେବେ, ଯେତିକି ଭଲ ଲାଗିଲା ଆପଣଙ୍କର ଆପଣାପଣରେ ନିଶ୍ଚିତ ମୋତେ ଆପ୍ୟାୟିତ କରିବେ ବୋଲି ମୁଁ ଆଶା ଓ ଭରସା ରଖି ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ଆଜି ପାଇଁ ଏତିକି ରହୁଛି। ଓମ୍ ସୋ ଶାନ୍ତି ଶାନ୍ତି ଶାନ୍ତି।